କ୍ରାସ୍ ହୋଇଯାଇଥାନ୍ତା ଇଣ୍ଡିଗୋ ପ୍ଲେନ୍। କିଛି ସେକେଣ୍ଡରେ ପିଟି ହୋଇଯାଇଥାନ୍ତା ରନୱେରେ। ପ୍ଲେନ୍ ତ ନୁହେଁ, ସତେ ଯେମିତି ଚଢ଼େଇକୁ ଉଡ଼ାଇ ନେଉଛି ପବନ। ଆଖିକୁ ଭୟଙ୍କର ଓ ମନକୁ ଆତଙ୍କିତ କରୁଥିବା ଏହି ଭିଡ଼ିଓ ହେଉଛି ଚେନ୍ନାଇ ଏୟାରପୋର୍ଟର। ଯେତେବେଳେ ଏକ ଇଣ୍ଡିଗୋ ଏୟାରଲାଇନ୍ ଲ୍ୟାଣ୍ଡିଂ ପାଇଁ ରନୱେ ଆଡ଼କୁ ଅଗ୍ରସର ହେଉଛି, ଠିକ୍ ସେତିକି ବେଳେ ପ୍ଲେନ୍କୁ ବାତ୍ୟା ପବନ ଉଡ଼ାଇ ନେଉଛି। କିନ୍ତୁ ପ୍ଲେନ୍ର ପାଇଲଟ ନିଜ ଅଭିଜ୍ଞତା ଓ କୌଶଳ ଲଗାଇ ଏହାକୁ ପୁଣି ଥରେ ଟେକ୍ ଅଫ୍ କରି ନେଉଛନ୍ତି ଆଉ ବଞ୍ଚି ଯାଉଛି ଶତାଧିକ ଜୀବନ। ବାତ୍ୟା ଫେଙ୍ଗଲ ପ୍ରଭାବରେ ଶନିବାର ଦିନ ତମାମ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ଓ ପବନ ଲାଗି ରହିଥିଲା। ଏହି ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ପ୍ରବଳ ପବନ ପ୍ରଭାବରେ ଚେନ୍ନାଇ ଏୟାରପୋର୍ଟରେ ଏକ ପ୍ଲେନ୍ ରନୱେରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିପାରିନଥିଲା, ଯାହାର ଭୟଙ୍କର ଭିଡ଼ିଓ ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଇଣ୍ଡିଗୋ ପ୍ଲେନ୍ଟି ରନୱେରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଛି, ହେଲେ ପ୍ରବଳ ପବନ ବାରମ୍ବାର ଏହାକୁ ଉଡ଼ାଇ ନେଉଛି। ଶେଷରେ ପାଇଲଟ ପ୍ଲେନ୍କୁ ଲ୍ୟାଣ୍ଡ ନକରି ପୁଣି ଥରେ ଟେକ୍ ଅଫ୍ କରିନେଇଥିଲେ। ଫଳରେ ପ୍ଲେନ୍ରେ ଥିବା ଶତାଧିକ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ସାଧାରଣତଃ ପ୍ଲେନ୍ଗୁଡ଼ିକ ସୁରକ୍ଷିତ ଭାବରେ ଲ୍ୟାଣ୍ଡ ହୋଇ ନପାରିଲେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏହାକୁ ପୁଣି ଥରେ ଟେକ୍ ଅଫ୍ କରାଯାଏ। ତେବେ ଏହି ସମସ୍ତ ଘଟଣାକୁ ନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ପ୍ଲେନ୍ଟି ମୁମ୍ବାଇରୁ ଚେନ୍ନାଇ ଆସୁଥିଲା, ହେଲେ ଖରାପ ପାଗ ଓ ବାତ୍ୟା ପ୍ରଭାବରେ ପ୍ରବଳ ପବନ କାରଣରୁ ଏହା ଲ୍ୟାଣ୍ଡ କରିବା ସମୟରେ ବାରମ୍ବାର ପବନରେ ଝୁଲି ରହିଥିଲା। ଫଳରେ ଏହାକୁ ପୁଣି ଥରେ ଟେକ୍ ଅଫ୍ କରି ନେଇଥିଲେ ପାଇଲଟ। ସୁରକ୍ଷିତ ଲ୍ୟାଣ୍ଡିଂ ଯେତେବେଳେ ହୋଇନପାରେ, ସେତେବେଳେ ପୁଣି ଥରେ ଟେକ୍ ଅଫ୍ କରି କିଛି ସମୟ ପରେ ଆଉ ଥରେ ଲ୍ୟାଣ୍ଡିଂ କରାଯାଏ। ଏହାକୁ ଏୟାରକ୍ରାଫ୍ଟ ଡିକ୍ସନାରୀରେ ଗୋ ଆରାଉଣ୍ଡ କୁହାଯାଏ। ଏଭଳି ପ୍ରତିକୂଳ ପରିସ୍ଥିତିରୁ ବଞ୍ଚିବା ପାଇଁ ଆମ ପାଇଲଟ ବେଶ୍ ସକ୍ଷମ। ଆମ ଯାତ୍ରୀ, ବିମାନ ଓ କ୍ରୁ ସଦସ୍ୟଙ୍କ ସୁରକ୍ଷା ଆମର ପ୍ରାଥମିକତା ବୋଲି ଇଣ୍ଡିଗୋ ପକ୍ଷରୁ କୁହାଯାଇଛି। Bureau report, UBC Odia.